ବାଲିପାଟଣାରେ ଯୁବକ ପୋଡ଼ି ହୋଇ ମୃତ୍ୟୁ ଘଟଣାର ତନାଘନା। ବାପା, ସାବତ ଭାଇ ଗିରଫ, ସାବତ ମାକୁ ଅଟକ ରଖିଲା ପୋଲିସ। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଜ୍ୟୋତି କୁମାର ମାଠିଆଙ୍କ ମୃତ୍ୟୁ ହୋଇଛି। ପୋଷ୍ଟମର୍ଟମ ପରେ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ତେବେ ମୃତ୍ୟୁ ପୂର୍ବରୁ ସାଙ୍ଘାତିକ ବୟାନ ଦେଇଥିଲେ ଜ୍ୟୋତି କୁମାର ମାଠିଆ। ଆତ୍ମାହୁତି ନୁହେଁ, ବାପା ଭାଇ ଜାଳି ଦେଇଥିବା ସେ କହିଥିଲେ। ସମ୍ପତ୍ତି ବିବାଦକୁ ନେଇ ଉଭୟ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଛନ୍ତି। ଗତକାଲି ବାଲିପାଟଣା ଛକରେ ନିଆଁରେ ପୋଡ଼ି ହୋଇ ଗୁରୁତର ହୋଇଥିଲେ। ଯୁବକଙ୍କ ଶରୀରର 80ରୁ ଅଧିକ ପ୍ରତିଶତ ପୋଡ଼ିଯାଇଥିଲା। ସେପଟେ ନ୍ୟାୟ ଦେବା ପାଇଁ ଦାବି କରିଛନ୍ତି ଜ୍ୟୋତିଙ୍କ ପତ୍ନୀ। ସାବତ ଭାଇ, ଭାଉଜ, ମା ଏବଂ ବାପା ମିଶି ଜ୍ୟୋତିଙ୍କୁ ପୋଡ଼ି ଦେଇଥିବା ଅଭିଯୋଗ ଆଣିଛନ୍ତି। ଜମିବାଡ଼ି ବିବାଦ, ପାରିବାରିକ କଳହକୁ ନେଇ ବାପା ଓ ଭାଇ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବା ଅଭିଯୋଗ କରିଛନ୍ତି। ପୋଲିସ କେବଳ ବାପା ଓ ସାବତ ଭାଇକୁ ଗିରଫ କରିଛି, ଅନ୍ୟମାନଙ୍କୁ ଗିରଫ କରିନାହିଁ। ସେମାନଙ୍କୁ ତୁରନ୍ତ ଗିରଫ କରି ନ୍ୟାୟ ଦେବା ପାଇଁ ଜ୍ୟୋତିଙ୍କ ପତ୍ନୀ ଦାବି ରଖିଛନ୍ତି।
ନିଆଁ ଲାଗି ଯୋଉ ତୁ ଜଳୁଛି, ଶାଶୁ ଶ୍ୱଶୁର ସବୁ ଠିଆ ହେଇଛନ୍ତି ସେଠି। ମୁଁ ବିକଳରେ ଯାଇକି ଗୋଟେ ପାପୋଛ ନେଇକି ପକେଇଲି। ସେ କେହି ଶୁଣୁନାହାନ୍ତି। କେହି ଆମ୍ବୁଲାନ୍ସ ଡାକ କି କାହା ଡାକ। ମୁଁ ବିକଳରେ ଯାଇ ଛକରୁ ମୁଁ ଡାକିକି ଆଇଲି ଲୋକମାନଙ୍କୁ, ମୋ ସ୍ୱାମୀ ଟିକେ ବଞ୍ଚାଅରେ, ମେଡ଼ିକାଲ ଟିକେ ନେଇଯାଅ। କେହି ଶୁଣୁନାହାନ୍ତି, କେହି ଶୁଣିଲେନି। ସେମିତି ଜଳିଗଲା। ମୁଁ ଗଲାବେଳକୁ ସେ ଜଳୁଛି ଉତୁ ଉତୁ ହେଇକି। ସେଠି ଶାଶୁ ଶ୍ୱଶୁର, ଦିଅର, ଯାଆ ସବୁ ଠିଆ ହେଇଛନ୍ତି। ପାଣି ଟିକେ ବି କେହି ଛାଟୁନାହାନ୍ତି। ମୋ ସ୍ୱାମୀକି, ମଲା ସ୍ୱାମୀକି ନ୍ୟାୟ ଦିଅନ୍ତୁ, ମୋତେ ନ୍ୟାୟ ଦିଅନ୍ତୁ। ପୋଡ଼ି ଯାଇଥିବା ସ୍ୱାମୀକି ନ୍ୟାୟ ଦରକାର ମୋର। ଏ ଚକ୍ରାନ୍ତ କରି ମାରିକି ପୋଡ଼ିଦେଲେ, ମୋ ସ୍ୱାମୀକି ପୋଡ଼ିଦେଲେ। ମୋର ନ୍ୟାୟ ଦରକାର।
ଜଳିଲା ତ ପେଟ୍ରୋଲ ଢାଳି ହେଇକିରି ଗଲା ଆଉ ଜଳିଗଲା ତ ସେଠି।
ନିଜ ଉପରେ ନା ଢାଳି ଦେଇଛନ୍ତି କିଏ?
ଆଜ୍ଞା?
କିଏ ଢାଳିଛନ୍ତି ନା ନିଜ ଉପରେ?
ନାଇଁ, ସେଇ ତ ନିଜ ଉପରେ ଢାଳି। ଚାଲ ବସ।
ନିଜେ।